ହଁ, ରହିଯାଉଛି। ହଁ, ହଁ, ଏଠିଆ। ହଁ, ଏଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ଆଜି ତୁ ଏଇଠି ରହିବୁ, ତୋର କିଛି ଅସୁବିଧା ହବନି। ଏଇଠି ରହିଲେ ତୁ ବହୁତ ଖୁସିରେ ରହିବୁ, ବହୁତ ଆନନ୍ଦରେ ରହିବୁ। ମୋ କଥା ତୁ ଜମା ବି ମନେ ପକେଇବୁନି। ମା, ଆଜି ତୁ ଭୁଲିଯିବୁ ଯେ ତୋ ଅଯୋଗ୍ୟ ଅବହେଳିତ ପୁଅଟା ସବୁଦିନ ପାଇଁ ମରିଗଲା।
ହ୍ୟାଲୋ, ହଁ ଦେଖ, ମୁଁ ବୃଦ୍ଧାଶ୍ରମ କରୁଛି କଣ ପାଇଁ? ଗରିବ ବାପା ମାମା ଆସିକି ରହିଛି କଣ ପାଇଁ?
ନାଇଁ, ଆକ୍ଚୁଆଲି କଥା କଣ କି
ନିଜେ
ମୋ ମା।
ଓ, ତମ ମା ବି? ଓ, ବୁଝିଲି, ଯିଏ ତମକୁ ଡକ୍ଟରୀ ପାଠ ପଢାଇବା ପାଇଁ ନିଜ କିଡନୀ ବିକିଥିଲା, ଇଏ ସେଇ ମା? ଆଁ? ସେଠି ବସିଛି କଣ ପାଇଁ?
ଆଜ୍ଞା, କଥା କଣ କି ପରିସ୍ଥିତି ଏମିତି ଅଛି, ବାଧ୍ୟ ହେଇକି।
ତାପରେ ତମେ ଆଣୁ ଆଣୁ ତାକୁ ତଳ ବସେଇଲ?
ନାଇଁ, ମାନେ ସିଏ ସେଠି ବସିଛନ୍ତି ମାନେ।
ଆ, ଉଠ। ତୁମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ ତମେ? ମନେ ପଡୁଛି ସେଦିନର କଥା, ଯୋଉଦିନ ନିଜ ଝିଅ ଦିଟାକୁ ହରେଇ ତମେ ଆଡ଼େ ସିଆଡ଼େ ବୁଲୁଥିଲ। ସେତିକି ବେଳେ ଅଚେତ ଅବସ୍ଥାରେ ଅନାଥ ଗୋଟେ ପିଲାକୁ ଆଣି ତମ କୋଳରେ ଧରେଇ ଦେଇଥିଲି। ମନେ ପଡୁଛି ସେଦିନର କଥା? କୋଉଠି ଅଛି ସେ ପିଲା? କେତେ ବଡ଼ ହେଇଗଲାଣି ସେ ପୁଅ? କଣ ତା ବାପା ମାଙ୍କର ସନ୍ଧାନ ସେ ପାଇଲା? ତା ଘର କୋଉଠି ସେ କହିଲା? କୋଉଠି ଅଛି ସେ ପୁଅ? ଆରେ, କେତେ ବଡ଼ ହେଇଗଲାଣି ସେ ପୁଅ? କାନ୍ଦନା, କୁହ କୁହ, ହଁ କୁହ, କାନ୍ଦନା। କୁହ, କେମିତି ଅଛି ସେ ପୁଅ? କୋଉଠି ଅଛି? ମା, ମା, ଏତେ ବେଇମାନ ତୁମେ, ଏତେ ବେଇମାନ! ଖାଇବାକୁ ନ ପାଇ ରହି ତମେ ରାସ୍ତାକୁ ଆସି ପଡ଼ିଥିଲ। ତମ ଘର କୋଉଠି, ତମ ବାପା ମା କିଏ, ସେଇଟା ତମେ କହିପାରୁନଥିଲ। ତମକୁ ଆଣି ଏଇ ମା ହାତରେ ମୁଁ ଦେଖାଇଥିଲି। ମୁଁ ତାକୁ କହିଥିଲି, ଇଏ ଠିଆ ହଉଛି ତମ ଅଦାଲତରେ ସାକ୍ଷୀ। ଶେଷରେ ତମେ ସେଇ ମାକୁ ଆଣି ଆଜି ବୃଦ୍ଧାଶ୍ରମ ପହଞ୍ଚେଇ ଦେଇଛ। ଆରେ, ଯୋଉ ମା ତମେ ବନ୍ଧୁ ହେବା ପାଇଁ ନିଜ କିଡନୀ ବିକିଥିଲା, ସେଇ ମା ହଉଛି ବୃଦ୍ଧାଶ୍ରମରେ।
ତଥାପି ଆପଣ ଚୁପ୍ ହେଇଯାଆନ୍ତୁ।
ଛି!
ଚୁପ୍ ହେଇଯାଆନ୍ତୁ ଆପଣ। ମୁଁ ମୋର ଭୁଲ ବୁଝିପାରୁଛି, ବୁଝିପାରୁଛି। ତମେ ସେ କପିତ କୃତଜ୍ଞ କଥା ଲୋକ। ହେ ମା, ମୋର ଭୁଲ ହେଇଯାଇଛି ମା। ମତେ କ୍ଷମା କରିଦିଅ ମା, ମତେ କ୍ଷମା। ମତେ କ୍ଷମା କରିଦିଅ ମା। ମୋର ଭୁଲ ହେଇଯାଇଛି ମା। ତୋ ଅଭିଶାପ, ତୋ ଅଭିଶାପ ହେଇଛି ତୋ ସାମ୍ନାରେ ମୋ ସ୍ୱାମୀ ମତେ ମାରିଦେଲ ମା। ସବୁ ମୋର ଭୁଲ, ମୋର ଭୁଲ ହେଇଯାଇଛି ମା। ମା ମା, ମତେ କ୍ଷମା କରିଦେ ମା। ହେ ମା, ମୁଁ ବହୁତ ବଡ଼ ଭୁଲ କରିଦେଇଛି ମା। ମୁଁ ବହୁତ ବଡ଼ ପାପୀ। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ମୁଁ ତାରେ ପୁଣି ମାଗୁଛି। ମୁଁ ଯେତେ ଯାହା କହିଲେ ବି ତୁ ମତେ କେବେ ଅଭିଶାପ ଦବୁନି। ହେଲେ ମା, ମୁଁ ମରିବା ଆଗରୁ ତୋର ଅପରେସନ କରିବି, ତୋତେ ଭଲ କରିଦେବି। ତୋର ଏଇ ପୁଅଟା ଏଇ ହାତରେ ଅପରେସନ କରି କେତେ ଲୋକଙ୍କ ଜୀବନ ବଞ୍ଚେଇଛି। ଆଜି ତୋର ଏଇ ଡାକ୍ତର ପୁଅ ତୋର ଅପରେସନ କରି ତୋ ଜୀବନ ବଞ୍ଚେଇ ଦେବ ମା। ତୋର କିଛି ହବନି, ତୁ ବଞ୍ଚିବୁ। ତୋର ଅପରେସନ ମୁଁ କରିବି, ତୋତେ ମୁଁ ଭଲ କରିଦେବି ମା, ତୋତେ ମୁଁ ଭଲ କରିଦେବି।
ତୁ କଣ ଭାବୁଛୁ ଅପରେସନ କଲେ ମୁଁ ଆଉ ବଞ୍ଚିବି? ନାଇଁ ରେ ବାବୁ, ଏ ମଶାଣି ତ ମତେ ହାତଟାରେ ଢାଙ୍କିଲାଣି।
ତୋର କିଛି ହବନି, ତୋର ଅନେକ ମା, ତୋର କିଛି ହବନି। ତୋ ଅପରେସନ ମୁଁ ନିଜେ କରିବି, ତୋତେ ମୁଁ ନିଜେ ଭଲ କରିଦେବି। ତୋତେ ପାଦରେ ଚାଲି ଚାଲି ହସ୍ପିଟାଲ ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। ତୋର ଏଇ ପୁଅ କୃଷ୍ଣ ତୋତେ କାନ୍ଧରେ ବସାଇ ହସ୍ପିଟାଲ ପର୍ଯ୍ୟନ୍ତ ନେଇଯିବ। ଠିକ ସେମିତି ତତେ ଏଇ କାନ୍ଧରେ ବସେଇ ଘର ସାରା ବୁଲୁଥିଲା, ଆଜି ଠିକ ସେମିତି, ଆଜି ଠିକ ସେମିତି ତୋତେ କାନ୍ଧରେ ପକେଇ ମୁଁ ଓଟି ପର୍ଯ୍ୟନ୍ତ ନେଇଯିବି। ଚାଲ ମା, ମୋ ହସ୍ପିଟାଲ ଚାଲ ମା, ହସ୍ପିଟାଲ ପର୍ଯ୍ୟନ୍ତ ଚାଲ।
ମୁଁ ଆପଣଙ୍କ ହାତ ଧରୁଛି, ଏମିତି ହୁଅନ୍ତୁନି, ମତେ ଟିକେ ଦୟା କରନ୍ତୁ।
ସ୍ୱାମୀ ସ୍ତ୍ରୀ ଭିତରେ ଦୟା ପଡି ଆସିବା କରୁଛି। ତମେ ମୋ ସ୍ତ୍ରୀ, ମୁଁ ତମର ପ୍ରକୃତ ସ୍ୱାମୀ। ଆସ, ଆମେ ଘରକୁ ପଳେଇବା।
ଆପଣ କଣ କହିଲେ?
ଗାଁକୁ ପଳେଇବା।
ନାଇଁ, ଚାଲନ୍ତୁ।
କିଏ ବେ? ଆମେ ଏଇ ତୁ ମତେ ଥାପଡ଼ ମାରିଲୁ?
ଗୋଟେ ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି।
ଓଇ!
ତୋର ସାହସ କେମିତି ହେଲା ଦୀପାଳିକି ଟଣା ଘୋଷରା କରିବାକୁ?
ସାହସ କଣ ବେ? ଦୀପାଳି ମୋ ସ୍ତ୍ରୀ, ମୋ ଡାର୍ଲିଂ, ମାଇ ସୁଇଟହାର୍ଟ। ମୋ ସ୍ତ୍ରୀ କି ମୁଁ ଟଣା ଓଟରା କଲି, ତୁ ମାରିବାକୁ କିଏ ବେ?
ମୁଁ ରାସ୍କାଲ।
ଏଇ, ଶୁଣ।
ରହ, ମୁଁ ମୋ ଅପାକୁ ଡାକୁନି। ରହ। ଦେଖିଲ ତ? ଦେଖିପାରିଲ ତ? ଏ ଦୁନିଆରେ ତମର କେହି ନାହିଁ ଭାବି ସେ ରାସ୍କାଲ ତମକୁ ଏମିତି ଟଣା ଘୋଷରା କରୁଥିଲା। କେତେଦିନ ଦୀପାଳି, କେତେଦିନ ନିଜ ପରିଚୟକୁ ଲୁଚେଇ ରଖିବ? କେତେଦିନ ମୋଠୁ ତମ ଅଲଗା ରହିବ? ପାରୁନି ଦୀପାଳି, ପାରୁନି ମୁଁ। ପ୍ରତି ମୁହୂର୍ତ୍ତରେ ତମ ବିନା ମୁଁ ଛଟପଟ ହଉଛି। ତମଠୁ ଅଲଗା ରହି ମୋର ବଞ୍ଚିବା ମରିବା ସବୁ କିଛି ସମାନ ହେଇଯାଇଛି।
ମୋ ଅବସ୍ଥା ବି ଠିକ ସେଇଆ। ପରିସ୍ଥିତିରେ ପଡ଼ି ମୁଁ ସିନା ମୋ ସାନ ଭଉଣୀକୁ ମୁଁ ଦାନ କରିଦେଇଛି, କିନ୍ତୁ ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରୁନି। ତମ ବିନା ବଞ୍ଚିବା ମରିବା ଆଜି ସମାନ ହେଇଯାଇଛି।
ଲେଖିଲେ ଲେଖୁଛି।
ଦୀପାଲି, ମୁଁ କେବଳ ତମର, ତମେ କେବଳ ମୋର। ସୁମନ କିଏ ମୁଁ ଚିହ୍ନେ ନା କି ଜାଣେ ନା। ସୁମନଙ୍କ ପାଇଁ ଦୂର ଦିଗରେ ଉଡ଼ି ଯାଉଥିବା ଅଚିହ୍ନା ଚଢ଼େଇଥାଏ। ଆଉ ତମ ହାତ ଧରି ମୁଁ ଚାଲିଯିବି ଦୂରକୁ, ବହୁ ଦୂରକୁ।
ନାଇଁ ଧ୍ରୁବ, ତମେ ସେମିତି କୁହନି। ତମେ ତ ମନକୁ ବୁଝେଇ ଦିଅ। ତମେ ହଉଛ ସୁମନର ସ୍ୱାମୀ ଆଉ ସୁମନ ତମ ସ୍ତ୍ରୀ।
ତୋର ଏତେ ସାହସ, ତୁ ମୋ ପଛୁଆକୁ ମାଡ଼ ମାରିଲୁ? ମତେ ମାଡ଼ ମାରିଥିଲେ ମୁଁ ସହି ଯାଇଥାନ୍ତି, ହେଲେ ମୋ ପଛୁଆକୁ ମାଡ଼ ମାରି ମୋ ରକ୍ତରେ ନିଆଁ ଲଗେଇଦେଲୁ। ଛାଡ଼ିବିନି ବେ, ମାରି ଦେବି।
କାହିଁକି ମାରୁଛ ତାକୁ? ମୁଁ ପଚାରୁଛି, କାହିଁକି ମାରୁଛ ତାକୁ?
ଯେତେ ଚେଷ୍ଟା କଲେ ବି ତୁ ତାକୁ ବଞ୍ଚେଇ ପାରିବୁନି, ମାରିଦେବି।
ମାରିବା କଥା, ମତେ ମାରି ଦିଅନ୍ତୁ।
ତୁ ମରିଗଲେ ମୋ ପୁତୁରା ପାଗଳ ହେଇଯିବ। ସେ ତତେ ଅନ୍ଧ ପରି ଭଲ ପାଏ, ବାହା ହେବାକୁ ଚାହେଁ। ଏତେ ଖୋଜିଲା ପରେ ଯେତେବେଳେ ତୋ ସ୍ୱାମୀର କିଛି ଖବର ମିଳିଲାନି, ମନକୁ ବୁଝେଇ ଦେ ତୋ ସ୍ୱାମୀ ମରିଯାଇଛି।
ନାଇଁ ମା, ମୋ ସ୍ୱାମୀ ବଞ୍ଚିଛନ୍ତି।
ତାହେଲେ ଆଜି ଯାଏ ଘରକୁ ଫେରୁନି କାହିଁକି? ହାତରୁ ଶଙ୍ଖ ଭାଙ୍ଗିଦେ, ମଥାରୁ ସିନ୍ଦୁର ପୋଛି ଦେ।
ନାଇଁ ମା, ଏ ଜନ୍ମରେ ମୁଁ କାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି।
ଆଉ କାହା ନାଁରେ କାହିଁ ପିନ୍ଧିବୁ? ମୋ ପୁତୁରା ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସ୍ତ୍ରୀ ସଜେଇ ରଖିବ।
ଦେଖନ୍ତୁ, ଜୋର ଜବରଦସ୍ତ କାହାର ଭଲ
ଏଇ, ବହୁତ ଗପୁଛୁ ତୁ, ବହୁତ ଗପୁଛୁ ବା। ଏଇ, ଏଇ, ମନେ ରଖ, ମୁଁ ପୁଷ୍ପରାଜ, କभी ଝୁକେଗା नहीं ସାଲା।
ଗପିବାକୁ ସୁଯୋଗ ଦଉଛନ୍ତି।
ପ୍ରୀତମ, ପ୍ରୀତମ, କୋଉଠି ଅଛ ତମେ? ଆରେ, ତମେ ଏଇଠି ଅଛ? ଦିଦି, ତୁମେ ଏଇଠି ଅଛ?
ସୁମନ, ତୁ ମନ୍ଦିର ଫେରିବା ଏତେ ଡେରି କରିଦେଲୁ?
ହଁ ଦିଦି, ଆଜି ମନ୍ଦିର ଟିକେ ଭିଡ଼ ଥିଲା ତ ସେଇଥିପାଇଁ ଟିକେ ଡେରି ହେଇଗଲା।
ଆଚ୍ଛା ଆଚ୍ଛା ସୁମନ, ତୁ କ୍ଷୀରି ଖାଇବାକୁ ବହୁତ ଭଲ ପାଉ ନା?
କହୁନ। ହଁ, ଭଲ ପାଏ।
ଆଜି ତୋ ଜନ୍ମଦିନ ବୋଲି ମୁଁ ମୋ ନିଜ ହାତରେ ତୋ ପାଇଁ କ୍ଷୀରି ତିଆରି କରିଛି।
କଣ କହୁଛି ଦିଦି, ତୁ ମୋ ପାଇଁ କ୍ଷୀରି ତିଆରି କରିଦେଇଛ? ବହୁତ ଭଲ ହେଲା, ବହୁତ ଖୁସି ଲାଗିଲା। ଯାଉ, ମୋ ଦିଦି ମୋ ପାଇଁ କ୍ଷୀରି ତିଆରି କରିଦେଇଛି। ହେଲେ ଦିଦି, ଆଜିର ଦିନରେ ମୁଁ ପୂଜା ଦିଦି ତାଙ୍କୁ ନିଜ ହାତରେ କ୍ଷୀରି ଖୁଆଇଦିଏ।
ଆଉ ମୁଁ ବି ଆଜି ମୋ ନିଜ ହାତରେ ତୋତେ କ୍ଷୀରି ଖୁଆଇଦେବି।
ନାଇଁ, ଆଜି ତୁ ମତେ କ୍ଷୀରି ଖୁଆଇବୁନି, ମୁଁ ତତେ କ୍ଷୀରି ଖୁଆଇବି। ତୋର ଥା, ମୁଁ କ୍ଷୀରି ନେଇକି ଆସେ, ହେଲା?
ଆଜି ତୋ ଜନ୍ମଦିନ, ତୋ ଜନ୍ମଦିନ ମୁଁ ସିନା ତତେ କ୍ଷୀରି ଖୁଆଇଦେବା କଥା।
ଆଜି କିନ୍ତୁ ଓଲଟି ଯିବ, ମୋ ଜନ୍ମଦିନରେ ମୋ ଦିଦିକୁ ମୁଁ କ୍ଷୀରି ଖୁଆଇବି।
ଇଏ ଗୋଟେ କଥା।
ତୋରି ଥା, ମୁଁ କ୍ଷୀରି ନେଇକି ଆସେ।
ଦେଖିଲ ତ, ସୁମନ ତା ନିଜ ବଡ ଭଉଣୀ ଭାଇ ମତେ ସେ କେତେ ଭଲ ପାଉଛି। ଆଉ ଏତେ ବଡ ତମେ କହୁଛ ତମେ ତା ଜୀବନ ଦୂରେଇ ତା ମନକୁ କଷ୍ଟ ଦବ।
ଦୀପାଲି, ତମେ ଯେତେ ଯାହା କହିଲେ ବି ମୋ ମନକୁ ବୁଝେଇ ପାରୁନି। ଏ ସୁମନ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଯଦି ଏ ଦୁନିଆରେ ମୁଁ କାହାକୁ ଚିହ୍ନିଛି, ସେ ହଉଛି କେବଳ ତମେ।
ଦିଦି, ସତରେ ଲୋ ଦିଦି, ତୁ ବହୁତ ଭଲ। ଏମିତିକା ବଡ଼ ଭଉଣୀ ଭାଗ୍ୟରେ ଥିଲେ ମିଳେ।
ଆଉ ଏମିତିକା ସାନ ଭଉଣୀ ଭାଗ୍ୟରେ ଥିଲେ ବି ମିଳେ।
ସତ?
ସତ।
ପ୍ରୀତମ, ମୋ ଦିଦି ସାଙ୍ଗରେ ଆଜି ଗୋଟେ କଥା ପଚାରିବି।
ହଁ, ପଚାର।
ସତ କହିବ?
ହଁ।
କେତେ ଦିନ ତମେ ମୋ ଠାରୁ ଏମିତି ଦୂରେଇ ରହିବ?
ସୁମନ, ମୁଁ ମୋ ନିଜ ଇଚ୍ଛାରେ ଦୂରେଇ ରହୁନି। ଡକ୍ଟରଙ୍କ ଆଡଭାଇସ୍ ଅତି କମରେ 6 ମାସ ଦୂରେଇ ରହିବାକୁ ପଡ଼ିବ।
ଏଇ 6 ମାସ ଭିତରେ ମତେ ଭୁଲି ତମେ ଗୋଟାଏ ନାରୀ ପାଖରେ, ଆଉ ମନ ଥାଏ ଆଉ ଗୋଟେ ନାରୀ ପାଖରେ।
ନାଇଁ ସୁମନ, ତୁ ସେମିତି କାଇଁ ଭାବୁଛୁ? ପ୍ରୀତମ କିନ୍ତୁ ସମସ୍ତଙ୍କଠୁ ଅଲଗା। ସେ ତତେ ବହୁତ ଭଲ ପାଆନ୍ତି। ତାଙ୍କ ନିଜ ଜୀବନଠୁ ସେ ତତେ ବେଶୀ ଭଲ ପାଆନ୍ତି। ଆଉ ସବୁ ପରେ ସିଏ ତ ମୋ ଛାତି ପଳେଇ ଯାଉଛି।
ମରିବ ସେ! କେହି ବି ତାକୁ ବଞ୍ଚାଇ ରଖିପାରିବେନି। ସେଥିରେ ମୋ ବିଷ ମିଶାଇଛି।
ସୁମା, ସୁମା, ତୁ ଇଏ କଣ?
ଡାକିବାକୁ ତ ସୁମା ବୋଲି ବଡ଼ ଭଉଣୀର ବାହାନା କରି ତୁମ ସବୁବେଳେ ହବାକୁ ମନ ବଳାଇଛ ନା? ତମେ ଚୁପ୍ କର। ଇଏ ତମକୁ ମୋ ଠାରୁ ଚୋରେଇ ନେଇଯାଇଛି। ତମକୁ ପାଇବାକୁ ହେଲେ ଆଜି ଆକୁ ମରିବାକୁ ହବ। ସେ ଛଟପଟ ହେଇ ମରିବ। ତମେ ବଡ଼ ଭଉଣୀ ଆଶାରେ ବସେଇ ବୋଲି ତୁମ ସବୁତୁଣି ହବାକୁ ମନ ବଳାଇଲୁ ନା? ନାଇଁ ନାଇଁ, ମରିବ ତ, ତୁ ଛଟପଟ ହେଇ ମରିବ। କେହି ବି ତତେ ବଞ୍ଚେଇ ରଖିପାରିବେନି। ତମେ ମେଡିକାଲ ପର୍ଯ୍ୟନ୍ତ ଯାଇପାରିବନି, ଯାଇପାରିବନି ସାର୍। ନାଇଁ। କେହି ବି ତାକୁ ବଞ୍ଚେଇ ରଖିପାରିବେନି, କେହି ବି ନୁହଁ।
ତ ସାଥୀ, ଯାତ୍ରାଟା ନିହାତି ଭାବରେ କମ୍ପ୍ଲିଟ୍ ଗୋଟେ ମାନେ ଅଲଗା ପ୍ରକାର ପ୍ୟାକେଜ୍ ଅଛି। ବହୁତ ବଢ଼ିଆ ଲାଗୁଛି, ମାନେ ଦେଖିବା ପାଇଁ ଆଖି ସାମ୍ନା ଯାଇକି ପୁରା ଦେଖିବ, କାନ୍ଦି ବି ପକେଇବ ଫାଇନାଲି। ନିହାତି ଭାବରେ ଯେଉଁ ସିନ୍ ଗୁଡ଼ାକ ଅଛି, ନିହାତି ଭାବରେ ଅପେରା ଦେଖିବା ପାଇଁ ଯିବେ, ଯାତ୍ରା ଦେଖିବା ପାଇଁ ଯିବେ, ନାଟକ ଯେଉଁଠି ପଡ଼ୁଛି ନିହାତି ଭାବରେ ଟିକେଟ୍ କାଟିକି ଦେଖିବେ। ଆଉ ଯଦି ଫ୍ରି ଯେଉଁଠି ଚାଲିଛି ତ ଆହୁରି ବଢ଼ିଆ କଥା। ଟିକେଟ୍ ଫ୍ରି ମିଳିଗଲେ ସମସ୍ତେ ଟିକେ ଖୁସି ହେଇଯିବେ, ଆମେ ବି ଖୁସି ହେଇଯିବୁ। ଯେମିତି ଫ୍ରି ଟିକେଟ୍ ଆମେ ତାଳଚେରରେ ଦେଖିଥିଲୁ, ସୂର୍ଯ୍ୟ ମନ୍ଦିର ପଡ଼ିଥିଲା ଭରତପୁର ନା କେଉଁଠି ଦଶହରା ବେଳେ। ମାନେ ସେମିତି ଯଦି ମିଳିଗଲା ବଡ଼ ଯାତ୍ରା ପାର୍ଟିରେ ଆଉ ବଡ଼ ଆର୍ଟିଷ୍ଟଙ୍କର, ଭଲ ଭଲ ଆର୍ଟିଷ୍ଟମାନଙ୍କର ଯଦି ଫ୍ରି ମିଳିଗଲା ଆଉ ଭାଇ, ତ ନିହାତି ଭାବରେ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରେ ଭୁଲିନି ଓଡ଼ିଶା ବିଜନେସ୍, ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନା ରଖିବେ। ଯେମିତି ଭିଡ଼ିଓ ପଡ଼ିବ ସେମିତି ଫଟାଫଟ ଦେଖିବେ, ଭଲ ପାଇବା ଦେବେ। ଆଉ thank you, ଧନ୍ୟବାଦ। ଭିଡ଼ିଓ ଆସୁଛି ମୁଁ କଣ୍ଟିନ୍ୟୁ ସବୁଦିନ 12:15 ଆଉ ସନ୍ଧ୍ୟା 6ରୁ 8 ଭିତରେ।